ବରଗଡ଼ ଜିଲ୍ଲାରେ କରୋନା ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ରୋଗୀଙ୍କ ସୁବିଧା ସକାଶେ ବରପାଲି ହସ୍ପିଟାଲକୁ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଆମ୍ବୁଲାନ୍ସଟିଏ ପ୍ରଦାନ କରିଛନ୍ତି। କିନ୍ତୁ ସେହି ଆମ୍ବୁଲାନ୍ସକୁ ନେଇ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବିପଦ ସମୟରେ ବରପାଲିବାସୀଙ୍କ ସୁବିଧା ନିମନ୍ତେ ମନ୍ତ୍ରୀ ଜରୁରୀକାଳୀନ ଏକ ଆମ୍ବୁଲାନ୍ସ ଦେଇଥିଲେ ଓ ତାହା ମେ 17 ତାରିଖରେ ଶୁଭାରମ୍ଭ ହୋଇଥିଲା। କିନ୍ତୁ ବିରୋଧୀ ଦଳ ଏହାକୁ ବିରୋଧ କରିଛି। ଏହା ଏକ କବାଡ଼ି ଆମ୍ବୁଲାନ୍ସ, ଏହାର ଫିଟନେସ୍ ତଥା କାଗଜପତ୍ର ନାହିଁ ଓ ଏହା ଛତିଶଗଡ଼ର ପୁରୁଣା ଗାଡ଼ି। ତେଣୁ ଏଭଳି ଏକ ଆମ୍ବୁଲାନ୍ସ ଦେଇ ବରପାଲିବାସୀଙ୍କୁ ମନ୍ତ୍ରୀ ଭକୁଆ ବନେଇଛନ୍ତି ବୋଲି ବରପାଲିର କଂଗ୍ରେସ ନେତା ଅଭିଷେକ ସେଠ କହିଛନ୍ତି।
ଯଦି ରାଜ୍ୟ ସରକାର ପାଖେ ଅର୍ଥ ନାଇଁନ ଆମ୍ବୁଲାନ୍ସ ଦେବାର୍ ଲାଗି ବେଲେ ଏନ୍ତା ଫଟା ସୁଝା ନାଇଁ ଦଉନ୍ ବେଟର୍। ବହୁତ ସେବା ସଂଗଠନ ମାନେ ସୋସିଆଲ ୱାର୍କ କରୁଛନ୍, ତାଙ୍କୁ ମାଗୁନ୍, ତାଙ୍କୁ କହୁନ୍ ଆମକୁ ଆମ୍ବୁଲାନ୍ସ ଦଉନ୍, ଡୋନେଟ୍ କର ବୋଲିକିରି। ଗାଡ଼ିର ସେ ଫିଟନେସ୍ ନାଇଁନ, କେନ୍ ଛତିଶଗଡ଼ର ଗାଡ଼ି ଏ, 407 ପଟା ପିଟା ପୁଟି ହେଇଛେ ସେ ଗାଡ଼ିରେ। ସେ ଗାଡ଼ିରେ ପେସେଣ୍ଟ ଯିବା କି ଡେଡ଼୍ ବଡି ଯିବା, କେନ୍ଥି ଲାଗି ଆନିଛନ୍ ସେଟା ପଚରାବାର କଥା ଆପଣମାନେ। ପହଲା ଭଲ ଭାବେ ଭେଣ୍ଟିଲେଟର ଆନ, ଅକ୍ସିଜେନ୍ ପ୍ରପର ଭାବେ ରହୁ, କୋଭିଡ଼ ପେସେଣ୍ଟକେ ଦେଖାଯାଉ, ଆମ୍ବୁଲାନ୍ସ ଯଦି କରୁଛ ସେଥିରେ ବି ଅକ୍ସିଜେନ୍ ସୁବିଧା କରାଯାଉ। ଆର୍ ଇ ଦୟାର ପାତ୍ର ଦ୍ୱାରା ନା କର ରାଜନୀତି। ଯଦି ବି କିଛି କରବାର୍ ଚାହୁଁଛନ୍ ବେଲେ ଆମ୍ବୁଲାନ୍ସଟେ ଦଉନ୍, ନୂଆଟା ଦଉନ୍, କିଛି ଲୋକ ଲାଗି କାମ କରୁନ୍।
ସେପଟେ ବରପାଲିବାସୀଙ୍କୁ ମନ୍ତ୍ରୀ ଭୁଆଁ ବୁଲାଇ ପୁରୁଣା ଗାଡ଼ିକୁ କଲର କରିଦେଇ ବାହା ବାହା ନେଉଛନ୍ତି। ଯଦି ଆମ୍ବୁଲାନ୍ସ ଦେବାର ଥିଲା, ନୂତନ ଆମ୍ବୁଲାନ୍ସ ଦିଅନ୍ତୁ, ପୁରୁଣା କାହିଁକି ବୋଲି ବିଜେପି ନେତା ଦିଲୀପ ଦାସ।
ତ ଏଇ ପ୍ରକାର ଗାଡ଼ି ଗୋଟେ ଦେଇକିରି ମନ୍ତ୍ରୀ କେନ୍ ପ୍ରକାରର ଗୋଟେ ବେନିଫିଟ୍, ମାନେ କେନ୍ ପ୍ରକାର ଗୋଟେ ସେ କ୍ରେଡ଼ିଟ୍ ନେବାକେ ଚାହୁଁଛନ୍, ଜାଣି ନାଇଁ ପାରବା। ଏଥିରେ ପବ୍ଲିକ୍ ଆମର ମାନେ ପେସେଣ୍ଟ ଆମର ଏନ ଉପକୃତ ହେଇପାରିବେ, ଏଇଟା ଆମେ ଆଶା ନାଇଁ କରବାର୍। ଏଠି ବାଟେ ଗଲା ବେଲେ ଗାଡ଼ି କେନ ପଡ଼ିଯିବା, କାଣା ହେବା। ଏନେ ପଟା ପିଟା ହେଇଛି ଗାଡ଼ିରେ। ଭିତରେ ସିଟ୍ ମାନଙ୍କର ପୋଜିସନ୍ ଦେଖୁନ୍, ଗାଡ଼ି ବାହାରୁ ଦେଖୁନ୍ କଲର୍ କରାହେଇଛି, ସିଜି ନମ୍ବରଟା ଗାଡ଼ିରେ ଦିଆହେଇଛି। କେନ ବୋଧେ କବାଡ଼ି ଖାନରୁ ଉଠେଇ ଆଣିଛନ୍ ଆମକୁ, ଏଇଟା ଭକୁଆ ବନେଇକିରି ବରପାଲି ବାସିନ୍ଦାମାନଙ୍କୁ ଭକୁଆ ବନେଇଛନ୍ ଆଉ ଏଇଟା ଦେଇଛନ୍ ଆମକୁ।
ବିରୋଧୀ ଦଳ ଅଯଥା ରାଜନୀତି କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୋଭିଡ ରୋଗୀଙ୍କୁ ନେବା ଆଣିବା ପାଇଁ ଆମ୍ବୁଲାନ୍ସ ନିହାତି ଜରୁରୀ ଥିଲା। ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଓ ମନ୍ତ୍ରୀ ସୁଶାନ୍ତ ସିଂ ବରପାଲିବାସୀଙ୍କ ସୁଖ ଦୁଃଖର ସାଥୀ ବୋଲି ବିରୋଧୀଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତା କିଶୋର ଦଫାଦର।
ଆମର୍ ବରପାଲି ବ୍ଲକରେ ପ୍ରତ୍ୟେକ ଗାଁରେ କରୋନା ବ୍ୟାପିଗଲା। ଯେହେତୁ ଗୋଟେ ଗାଁରେ 15-20ଟା କରୋନା ପେସେଣ୍ଟ ବାହାରୁଛନ୍, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ଆମକୁ ଗୋଟେ ଗାଡ଼ି ଦରକାର। ସେ କହିଲେ ମୋର୍ ପାଖେ ଗାଡ଼ି ନାଇଁନ। ଆମେ ସେନ ଜୋର ଜବରଦସ୍ତି ତାହାକୁ କଲୁ ଯେ ଆମକୁ ଗୋଟେ ଯେନ୍ତା 15-20 ଲୋକ ବସିପାରବେ, ଆମକୁ ଗୋଟେ ହେନ୍ତା ଗାଡ଼ି ଦରକାର। ସେ କହିଲେ ମୁଇଁ ମୋର୍ ଜୁନା ଗାଡ଼ିଟେ ଅଛେ, ସେ ଗାଡ଼ି ମୁଇଁ ଯଦି ସଜାଲେ ମୁଇଁ ବ୍ୟବସ୍ଥା କରିପାରମି। ତ ଆମେ ମନ୍ତ୍ରୀ ଆଜ୍ଞାକୁ କହିଲୁ ଯେ ଆମକୁ ଜୁନା ନୂଆ ନାଇଁ ଲାଗେ, ଆମର୍ ଲୋକଙ୍କର ଜୀବନ ବଞ୍ଚାବାର ଅଛି, ଆପଣ ଗାଡ଼ିଟେ ଦଉନ୍। ସେ ଆମର୍ ରିକ୍ୱେଷ୍ଟ ଅନୁରୋଧକେ ରଖିକିରି ଗୋଟେ ଗାଡ଼ିଟେ ବନେଇକିରି ଆମକୁ ଦେଲେ। ବର୍ତ୍ତମାନ ଜୀବନ ବଞ୍ଚାବାର ହଉଛେ ବଡ଼ କାମ। ଏମାନେ ଯେନ୍ ବିରୋଧୀ ବାଲେ ରାଜନୀତି କରୁଛନ୍, ଜୁନା ଗାଡ଼ି ନୂଆ ଗାଡ଼ି, ଗାଡ଼ି ତ ଗାଡ଼ି ହେ, ଯେନ୍ ବି ଗାଡ଼ି ଥି ଆମେ ପେସେଣ୍ଟ ଆନିକିରି ଲୋକକୁ ଆମେ ବଞ୍ଚଉଛୁଁ। ଫିଟନେସ୍ ଦରକାର ନାହିଁ। ମଲା ବେଲକେ କେନ୍ସି ଫିଟନେସ୍ ଦେଖା ନାଇଁ ଯାଏ। ଲୋକଙ୍କର ବିପଦ ପଡ଼ିଛେ, ୟାର ଯଦି ଆମେ ଫିଟନେସ୍ ଦେଖ୍ମା ବୋଲେ ଲୋକ ମରିଯିବେ। ତ ଯେନ୍ କାମ ବି କରିଛନ୍ ମାନ୍ୟବର ମନ୍ତ୍ରୀ, ସେଟା ଆମର୍ ମାନଙ୍କର ରିକ୍ୱେଷ୍ଟ ଅନୁରୋଧ କରିଛୁ ବୋଲିକିରି ସେ ଆମକୁ ଗାଡ଼ିଟେ ଦେଇଛନ୍। ଆଉ ଥରେ ମୁଇଁ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବି।
ତେବେ ଦେଖିବାର ବାକି ଅଛି ଏହି ଆମ୍ବୁଲାନ୍ସ ସେବାଟି କିପରି ବରଗଡ଼ବାସୀଙ୍କ ସେବାରେ ଲାଗିପାରୁଛି।